ଡ୍ୱେନ୍ ବ୍ରାଭୋ ଆଉ ଖେଳିବେ ନାହିଁ ଆଇପିଏଲ୍। ଡ୍ୱେନ୍ ବ୍ରାଭୋ ନେଇଛନ୍ତି ଆଇପିଏଲ୍ରୁ ଅବସର। ସେ ଏବେ ଏକ ନୂଆ ରୂପରେ ନଜର ଆସିବେ। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଶୁକ୍ରବାର ଦିନ ସୋସିଆଲ ମିଡିଆକୁ ଯାଇ ତାଙ୍କ ପ୍ରଶଂସକଙ୍କ ସହ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ବାଣ୍ଟି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ଅବସର ଗ୍ରହଣ କରିବାକୁ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ସେ ନୂଆ ବୋଲରଙ୍କ ସହ କାମ କରିବାକୁ ଆଗ୍ରହୀ ଅଛନ୍ତି। ସେ ପ୍ରତିନିଧିତ୍ୱ କରିଥିବା ଫ୍ରାଞ୍ଚାଇଜ୍କୁ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେର ବୋଲିଂ କୋଚ୍ ଭାବେ ସିଜନ୍ 2023ରୁ ବୋଲିଂ ପ୍ରଶିକ୍ଷକଙ୍କ ଦାୟିତ୍ୱ ଗ୍ରହଣ କରିବେ। ତାପରେ କହିଛନ୍ତି, ସବୁଠାରୁ କଠିନ ଟି-20 ଲିଗ୍ରେ 15 ବର୍ଷ ଖେଳିବା ପରେ ମୁଁ ଆଜି ଘୋଷଣା କରିଛି ଯେ ମୁଁ ଆଉ ଆଇପିଏଲ୍ରେ ଭାଗ ନେବି ନାହିଁ। ଏହା ଏକ ଭଲ ଯାତ୍ରା ଥିଲା, ଯେଉଁଥିରେ ଅନେକ ଉପର ତଳ ଥିଲା। ଏଥିସହିତ ମୁଁ ଗତ 15 ବର୍ଷ ପାଇଁ ଆଇପିଏଲ୍ର ଏକ ଅଂଶ ହୋଇଥିବାରୁ ମୁଁ ପରିଚିତ। ମୁଁ ଜାଣେ ଏହା ମୋ ପାଇଁ, ମୋ ପରିବାର ପାଇଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋ ପ୍ରଶଂସକଙ୍କ ପାଇଁ ଏକ ଦୁଃଖଦ ଦିନ। କିନ୍ତୁ ଏଥିସହିତ ମୁଁ ଚାହେଁ ଯେ ଗତ 15 ବର୍ଷ ମଧ୍ୟରେ ଆମେ ସମସ୍ତେ ନିଜ କ୍ୟାରିୟରକୁ ଉତ୍ସବ ଆକାରରେ ପାଳନ କରିଛୁ ବୋଲି ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି। ତାପରେ କହିଛନ୍ତି, ଯେତେବେଳେ ମୁଁ ଆଗକୁ ବଢ଼ିବାକୁ ଏବଂ ମୋର ବୋଲିଂ ବୁଟ୍ ଟାଙ୍ଗିବାକୁ ପ୍ରସ୍ତୁତ ହୁଏ, ମୁଁ ମୋର ପ୍ରଶଂସକମାନଙ୍କୁ ଜଣାଇବାକୁ ଚାହେଁ ଯେ ମୁଁ ମୋର କୋଚିଂ କ୍ୟାପ୍କୁ ପିନ୍ଧିବାକୁ ଅପେକ୍ଷା କରିଛି। ମୁଁ ସିଏସ୍କେର ଯୁବ ବୋଲରମାନଙ୍କ ସହିତ କାମ କରିବାକୁ ଉତ୍ସାହିତ। ଏହି ନୂତନ ସୁଯୋଗ ପାଇଁ ମୁଁ ପ୍ରକୃତରେ ଉତ୍ସାହିତ। ମୋର କାମ ଏବେ ଆଗାମୀ ପିଢ଼ିକୁ ଚାମ୍ପିୟନ୍ସ କରିବା ଏବଂ ତାଙ୍କ ଖେଳର ବିକାଶ ପାଇଁ ସାହାଯ୍ୟ କରିବା। ବର୍ଷ ବର୍ଷ ଧରି ସମସ୍ତେ ମୋତେ ପ୍ରେମ ଏବଂ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ବ୍ରାଭୋଙ୍କୁ ଆଇପିଏଲ୍ 2023 ପୂର୍ବରୁ ମିନି ନିଲାମରେ ତାଙ୍କୁ ମୁକ୍ତ କରିଥିଲା। ସେ 161 ମ୍ୟାଚ୍ରୁ 183ଟି ୱିକେଟ୍ ନେଇ ବ୍ରାଭୋ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ସୁପର କିଙ୍ଗସ୍ ପାଇଁ ଅନେକ ବିଜୟରେ ପ୍ରମୁଖ ଅଂଶ ଗ୍ରହଣ କରି ସେ ଅଲରାଉଣ୍ଡର ଭାବରେ ପ୍ରାୟ 130 ଷ୍ଟ୍ରାଇକ୍ ରେଟ୍ ହାରରେ 1560 ରନ୍ ମଧ୍ୟ କରିଛନ୍ତି। ବ୍ରାଭୋ 2011 ମସିହା ଠାରୁ ଚେନ୍ନାଇ ସୁପର କିଙ୍ଗସର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ସେ 2011, 2018 ଏବଂ 2021ରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ବିଜୟରେ ଏବଂ 2014ରେ ଚାମ୍ପିୟନ୍ସ ଲିଗ୍ ଟି-20 ବିଜୟରେ ଅଂଶ ଥିଲେ। ସେ ଆଇପିଏଲ୍ ପର୍ପଲ୍ କ୍ୟାପ୍ ଜିତିବାର ମଧ୍ୟ ପ୍ରଥମ ଖେଳାଳି ଥିଲେ, ତାହା ପୁଣି ଦୁଇଥର, 2013 ଏବଂ 2015। ବ୍ରାଭୋ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମୋଟ 140ଟି ମ୍ୟାଚ୍ ଖେଳି 168 ୱିକେଟ୍ ଏବଂ 1556 ରନ୍ ସଂଗ୍ରହ କରିଥିଲେ।